ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସ୍ଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ଏହି ବିଜନେସ୍ଟି ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ ଆପଣମାନେ କରିପାରିବେ। ଏହି ବିଜନେସ୍ଟି ହେଉଛି ଫାଷ୍ଟଫୁଡ଼୍ ବିଜନେସ୍। ଫାଷ୍ଟଫୁଡ଼୍ ଦୋକାନ ଦେଇକି କେମିତି ଆପଣମାନେ ଅଧିକ ପଇସା ଇନକମ୍ କରିପାରିବେ, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଆପଣ ଯଦି ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଦେଖନ୍ତୁ, ଆଜିକା ଡେଟ୍ରେ ଆପଣ ଯଦି ଫାଷ୍ଟଫୁଡ଼୍ ବିଜନେସ୍ ଦେବା ପାଇଁ ଚାହୁଁଛନ୍ତି, କେଉଁ ଲୋକେସନ୍ରେ ଦେବେ ଏବଂ କେଉଁ ଲୋକେସନ୍ରେ ଦେଲେ ଅଧିକରୁ ଅଧିକ ବେନିଫିଟ୍ ହେବ? ପ୍ରଥମେ ଦେଖନ୍ତୁ, ପ୍ରଥମେ ଆପଣ ଯଦି ଗାଁରେ ଏଇ ବିଜନେସ୍ଟି ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗାଁରେ ମଧ୍ୟ ଏଇ ବିଜନେସ୍ଟି ଆପଣମାନେ ଷ୍ଟାର୍ଟଅପ୍ କରିପାରିବେ। ଗାଁରେ କଲେ କ'ଣ ବେନିଫିଟ୍ ଏବଂ କ'ଣ ଲସ୍ ଏବଂ ସହରରେ କଲେ କ'ଣ ବେନିଫିଟ୍ ଆଉ କ'ଣ ଲସ୍, ଆମେ ଟୋଟାଲି ବିବରଣୀ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଦେଖନ୍ତୁ, ପ୍ରଥମେ ଗାଁରେ ଆପଣଙ୍କୁ ଗୋଟିଏ ଜିନିଷ ଫୋକସ୍ କରିବା ପାଇଁ ପଡ଼ିବ। ଆଗରୁ ଯେଉଁ ଫାଷ୍ଟଫୁଡ଼୍ ଦୋକାନ ଅଛି, ଆପଣ ସିଏ ଯେଉଁ ଆଇଟମ୍ ମାନେ ସେ ଯେଉଁ ପ୍ରଡ଼କ୍ଟ ମାନେ ଯେକୌଣସି ଜିନିଷ ସେ ବାଗଉଛନ୍ତି, ସେ ଯେକୌଣସି ଜିନିଷ ହଉ, ଆପଣ ତାଠୁ ଡିଫରେଣ୍ଟ କରିବେ ତ, ଏବଂ ଡିଫରେଣ୍ଟ କଲେ ହିଁ ଆପଣଙ୍କ ବିଜନେସ୍ ଅଧିକାରୁ ଅଧିକା ଡେଭଲପ୍ ହେବ। ଏବଂ ଆପଣ ଯଦି ସହରରେ ବିଜନେସ୍ ଏଇ ଫାଷ୍ଟଫୁଡ଼୍ ଦୋକାନଟି ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସହରରେ ଆପଣ ଯେଉଁ ଲୋକେସନ୍ରେ ଏଇ ଫାଷ୍ଟଫୁଡ଼୍ ଦୋକାନଟି ଦେବେ, ସେଇ ଲୋକେସନ୍ରେ ଅନ୍ୟ କେହି କମ୍ପିଟିଟର୍ ନାହାନ୍ତି ତ ପାଖ ଆଖରେ? କମ୍ପିଟିଟର୍ ତ ସହରରେ ନିଶ୍ଚିତ ଥିବେ, କିନ୍ତୁ ସେଇ ପାଖ ଆଖରେ ଚେଷ୍ଟା କରିବେ, ଯେଉଁ ପାଖ ଆଖରେ କମ୍ପିଟିଟର୍ ନଥିବେ, ସେଇ ଲୋକେସନ୍ରେ ଆପଣମାନେ ଏ ଫାଷ୍ଟଫୁଡ଼୍ ବିଜନେସ୍ଟି ଷ୍ଟାର୍ଟଅପ୍ କରିବା ପାଇଁ। ଆଉ ନେକ୍ସଟ ହେଲା, ଆପଣ ଏଇ ଫାଷ୍ଟଫୁଡ଼୍ ଦୋକାନଟିକି କେଉଁ ହିସାବରେ କରିବେ ଏବଂ ସବୁବେଳେ ଚେଷ୍ଟା କରିବେ ଜନଗହଳି ଜାଗା, ଯେଉଁଠି ଅଧିକାରୁ ଅଧିକା ଲୋକ ଆସନ୍ତି ଏବଂ ଯିବା ଆସିବା କରନ୍ତି, ଆପଣ ସେଇ ଜାଗାରେ ଫାଷ୍ଟଫୁଡ଼୍ ଦୋକାନଟି ଦେଲେ ଅଧିକରୁ ଅଧିକା ବେନିଫିଟ୍ ହେବ। କାହିଁକିନା ଫାଷ୍ଟଫୁଡ଼୍ ଦୋକାନଟି ଯଦି ଲୋକେସନ୍ ବାହାରେ ଦେଲେ ଅଧିକା ଚାଲିବାର ଚାନ୍ସେସ୍ ନାହିଁ, କାହିଁକିନା ଜନଗହଳି ଜାଗାରେ ଦେଲେ ଅଧିକା ଚାଲିବାର ଚାନ୍ସେସ୍ ଅଛି। ଏ ତା'ର ଇନଭେଷ୍ଟ କେତେ? ପ୍ରଥମେ ଦେଖନ୍ତୁ, ଆପଣ ଯଦି ଫାଷ୍ଟଫୁଡ଼୍ ବିଜନେସ୍ଟି ପ୍ରଥମ କରି ଷ୍ଟାର୍ଟ କରୁଛନ୍ତି ଏବଂ ଛୋଟ ଘର ଭଡ଼ା ନେଇକି ମଧ୍ୟ ଆପଣମାନେ କରିପାରିବେ ଏବଂ ଗୋଟେ ଗାଡ଼ି ମାଧ୍ୟମରେ ଆପଣମାନେ ଏଇ ଯେଉଁ ଆଜିକା ଡେଟ୍ରେ ଦେଖୁଥିବେ, ସେମିତି ମଧ୍ୟ ଆପଣମାନେ ଷ୍ଟାର୍ଟଅପ୍ କରିପାରିବେ। ଏବଂ ଆପଣ ଚାହିଁଲେ ମାନେ ଗୋଟେ ସପ୍ ହିସାବରେ ଗୋଟେ ଛୋଟ ଦୋକାନ ମାନେ ରୋଡ଼ ସାଇଡ଼୍ରେ ନେଇକି ଆପଣ ସେଭଳିଆ ମଧ୍ୟ ଷ୍ଟାର୍ଟଅପ୍ କରିପାରିବେ। ପ୍ରଥମେ ଦେଖନ୍ତୁ, ଏତାର ଇନଭେଷ୍ଟ କେତେ? ଆପଣ ଯଦି ଗାଡ଼ି ନେଇକି ଫାଷ୍ଟଫୁଡ଼୍ ଦୋକାନଟି ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଟିକେ ଅଧିକା ଇନଭେଷ୍ଟ କରିବା ପାଇଁ ପଡ଼ିବ, ମାନେ 4ରୁ 5 ଲକ୍ଷ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ। ଏବଂ ଆପଣ ଯଦି ଦୋକାନ ସପ୍ ହିସାବରେ ଷ୍ଟାର୍ଟ କରିବା ପାଇଁ ପଡ଼ୁଛନ୍ତି ଏବଂ 40ରୁ 50 ହଜାର ଟଙ୍କା ଭିତରେ ଆପଣଙ୍କର ଷ୍ଟାର୍ଟଅପ୍ ହେଇଯିବ। ଏବଂ ଆପଣ ଯଦି ଏଇ ବିଜନେସ୍ଟି ପ୍ରଥମ 40ରୁ 50 ହଜାର ଟଙ୍କା ଇନଭେଷ୍ଟ କରିକି ମାସକୁ 10-15 ହଜାର ଟଙ୍କା ପାଉଛନ୍ତି, ମାନେ ଲାଭ ପାଉଛନ୍ତି, ତାହେଲେ ଆପଣଙ୍କର କ'ଣ ଅସୁବିଧା ଅଛି? ଫାଷ୍ଟଫୁଡ଼୍ ଦୋକାନ ଆଜିକା ଡେଟ୍ରେ ଦେଖନ୍ତୁ କେତେ ଭ୍ୟାଲିଡ଼ିଟି ଏଇ ବିଜନେସ୍ଟି। ଯେକୌଣସି ବିଜନେସ୍ ମୁଁ ଆପଣଙ୍କୁ ଆଡ଼ଭାଇସ୍ ଦେଉଛି, ଆପଣମାନେ ସବୁବେଳେ ଚେଷ୍ଟା କରିଦିଅନ୍ତୁ ନିଜେ କ'ଣ କରିପାରିବେ। ମୁଁ ସିନା କହିଦେଉଛି, ଆପଣ ସେଟା କରିପାରୁନଥିବେ, ତାହେଲେ ଆପଣଙ୍କ ବେନିଫିଟ୍ କିଛି ହେଇପାରିବନି। ଆପଣ ନିଜକୁ ମାଇଣ୍ଡ ଖଟାଇବା ପାଇଁ ପଡ଼ିବ କି ମୁଁ ନିଜେ କ'ଣ କରିପାରିବି, ମୁଁ ନିଜେ କ'ଣ କରିପାରିବି ଏବଂ ମୁଁ ୟା ଦ୍ୱାରା ଇନଭେଷ୍ଟ କଲେ ଲାଭ ପାଇପାରିବି ତ। ମୁଁ ଆପଣଙ୍କୁ ଯେଉଁ ଟ୍ରିକ୍ଟା ବତାଉଛି, ସେଟା ହେଉଛି ପ୍ରପର୍ ଲୋକେସନ୍ ପାଇଁ। ଆପଣ ଗାଁରେ କରିପାରିବେ, ସହରରେ କରିପାରିବେ। କମ୍ପିଟିସନ୍ ଲୋ ଥିନେ, ହାଇ ଥିନେ ବହୁତ ମାନେ ଆପଣଙ୍କ ବିଜନେସ୍ ବନ୍ଦ ହେବାର ମଧ୍ୟ ଚାନ୍ସ ଅଛି କମ୍ପିଟିସନ୍ ହାଇ ଥିଲେ। ତ ଆପଣମାନେ, ମୁଁ ସବୁବେଳେ ଯେକୌଣସି ବିଜନେସ୍ ଟିପ୍ସ ଦେଉଛି, ସବୁବେଳେ କମ୍ପିଟିସନ୍ ମିଡ଼ିୟମ୍ ଏବଂ ଲୋ ହିସାବରେ କହୁଛି। ଆପଣଙ୍କୁ ପ୍ରଥମେ ଏଇ କଥାଟାକୁ ଫୋକସ୍ କରିବା ପାଇଁ ପଡ଼ିବ। ଆଉ ଆପଣମାନେ ଯଦି ଗାଁରେ ଦେଉଛନ୍ତି, ଗାଁରେ କମ୍ପିଟିସନ୍ ଲୋ ଅଛି, ଆପଣମାନେ ଏଇ ବିଜନେସ୍ଟି ଷ୍ଟାର୍ଟଅପ୍ କରିପାରିବେ ଏବଂ ଭଲ ପଇସା ମଧ୍ୟ ଇନକମ୍ କରିପାରିବେ। ଆଜି ପାଇଁ ଥିଲା ଏଇ ବିଜନେସ୍ ଆଇଡ଼ିଆ। ଏହିପରି ବିଜନେସ୍ ଟ୍ରିକ୍ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦେବେ। ଧନ୍ୟବାଦ।